ପିଆଜ କିଲୋ 120, ପିଆଜ କିଲୋ 120। କାଲି।
ବଲାଙ୍ଗୀର ଡେଲି ମାର୍କେଟ, will kilo 120। ଇହାଦେ ପୁରା ବଜାରେ ଉଇଲ୍ ଏକା ରଜା ହେଇଛେ। ଅଧିକାଂଶ ପରିବାର ଦାମ 40ନୁ 50 ଟଙ୍କା କିଲୋ ହେଇଥିବାର ବେଲକେ ଉଇଲ୍ ଦାମ 120। ଖାଲି ସେତ୍କି ନାଇଁ ସେ, ପୁରା ବଜାର ଭିତରେ ଗୁଟେ କି ଦୁଇଟା ଦୁକାନେନ ଉଇଲ୍ ମିଲୁଛେ। ସେଟା ବି ଭଲ୍ ଉଇଲ୍ ନାଇଁ ସେ, ଛୋଟ ଛୋଟଟା। ଏବେ ଅଧିକାଂଶ ଉଇଲ୍ ବେପାରୀ ଉଇଲ୍ ବେପାର ଛାଡ଼ିକରି ଅଲଗା ପନିପରିବା ବିକ୍ରି କରବାର ମୂଲ କଲେନ। ସିଆଡ଼େ ଦେଖୁନ୍ ଗ୍ରାହକଙ୍କର ପରିବା ବ୍ୟାଗ୍ କେ ବି, କାହାରିର ବ୍ୟାଗ୍ ନେ ଉଇଲ୍ ନାଇଁନ। ବେପାରୀଙ୍କର କହିବାର କଥା, ସେମାନେ ଗୋଦାମନୁ କିଲୋ ପିଛା 110 ଟଙ୍କା ନେ ଉଇଲ୍ ଆନୁଛନ୍। ହେଥିର୍ ଲାଗି 120 ନେ ବିକଲେ ଦାମକେ ଦାମ ବାହାରିବା। ହେଲେ ବହୁତ ଅଧିକା ଦାମ ଲାଗି ଉଇଲ୍ ବିକ୍ରି ନାଇଁ ହେଇକରି ସଢ଼ି ଯାଉଛେ। ସିଆଡ଼େ ଉଇଲ୍ କିଣା ବିକାର ଇ ଟେନସନ୍ ଲାଗି ଆର୍ ଉଇଲ୍ ନାଇଁ ବିକବାର୍ ଲାଗି ମନ କଲେନ ବେପାରୀ।
ରେଟ୍ ବହୁତ ଅଧିକା ହେଇଗଲା ଆଜ୍ଞା। ଆଉ ପିଆଜକେ ପଚରାବାରଟା ମାନେ ବି ମୁସ୍କିଲ ପଡ଼ିଯାଉଛେ। ତ ଯଦି ପଚରାବେ 100 100 120 ଟଙ୍କା ଯଦି ବୋଲୁଛନ୍ ବୋଲେ ଆଉ ନେବାର୍ ଲାଗି କାଣା କି ଆମର ଇଚ୍ଛା ଲାଗ୍ବା ଆଜ୍ଞା? ବିନା ପିଆଜରେ ଏନ୍ତା କରି ଅଲଗା କାଣା ମ୍ୟାନେଜ୍ କରିଦେଉଛୁଁ। ଆଉ ମାନେ ପିଆଜ ରେଟ୍ କେତେ ଯଦି ପଚରେଇ ଦେଲେ ମାନେ ଆଖିରୁ ପାଣି ଝରିଯିବା, ଆଉ ଖାଇବାର ତ କାଟବାର ତ କାହିଁ କଥା ଯିବା।
ଥରେ ରେଟ୍ 80 90 ବିକୁଥିଲୁ ଆଜ୍ଞା। ଆଜି ପୋଜିସନ୍ରେ ଯେନ୍ତା ହେଲାନ, ଗୋଦାମରେ 110 ଟଙ୍କା ହେଇଗଲାନ। ଆଉ ଯେ ପୋଜିସନ୍ରେ ବାହାରୁଛେ, ଆମେ ବସ୍ତା କୁଇଣ୍ଟାଲ 10 କିଲୋ ଉଲ୍ ଫିକୁଛୁ। 120 ବିକିଲେ ବି ଆମର ମନ ଶାନ୍ତି ନିନ। ଏଇଟା ବିକବାରଟା ଆମର ଲାଷ୍ଟ ହେଇଗଲା ବୋଲୁନ୍ ତ ଆଜ୍ଞା। ଏଇ ସରିଗଲା, ଆଉ ଉଲ୍ ବନାଉନି ନାଇଁ କରୁ, ସେ ଦୋକାନ ପଛେ ବନ୍ଦ କରିଦେମୁ। ଆଉ ଗୋଦାମମାନଙ୍କୁ ବି ଉଲି ଆନବାର ବନ୍ଦ କରିଦେଲେନ।
ବଜାରର ହାଲଚାଲ ଜାନଲା ଉତାରୁ ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା କିଛି ଲୋକଙ୍କର ଘରକେ। ଆଜି ନୁହେଁ ସେ, କେଭେନୁ ଏକା ରନ୍ଧା ଘରର ପରିବା ଡାଲାନୁ ଫେରାର ମାରିଛେ ଉଇଲ୍। କେନ କେନ୍ତା ଆଇଁଷ ରାନ୍ଧଲେ ଉଇଲ୍ ପଡୁଥିଲା, ହେଲେ ଇହାଦେ ଦାମ 100 ଉପରକେ ଗଲା ଉତାରୁ ଖାଲି ଉଇଲ୍ ନାଇଁ ସେ, ଆଇଁଷ ଖାଇବାର ବି ଛାଡ଼ି ଦେଇଛନ୍ ବହୁତଟେ ଲୋକ। ଠିକ୍ ସେନ୍ତା ସମାନ ହାଲ ହୋଟେଲ ମାନକୁ। ଇନ ବି ବିନା ଉଇଲ୍ ନେ ଏକା ଆଇଁଷ ରନ୍ଧା ହଉଛେ। ଘରେ, ବାହାରେ, ବଜାରେ, ହୋଟେଲ ନେ, ଏନ୍ତା କି ରାସ୍ତା ତରର ଫୁଡ ଷ୍ଟଲ୍ ନେ ବି କେନ ବି ଉଇଲ୍ର ଦେଖା ନାଇଁ ମିଲବାର।
ନିତିଦିନିଆ ଜୀବନରେ ତ ପିଆଜ ଖାଇ ହେବା ଚାନ୍ସ ନାଇନ, କିଏ ବି ଖାଇ ନି ପାରନ୍। ଆଉ ଆମେ ତ ଏତେ ଦିନ ଏତେ ହେଲା ନି ଜାଣିଥାଇ ଯେ 100 ରେଟ୍ ଉପରକେ ଉଠିଛେ ବୋଲିକିରି। ବାକି ଇହାଚିନି ମାନେ ଯେତେ ଜରୁରୀ ତ ଜରୁରୀ ହେଲେ ବି କେହି ଖାଇ ନି ପାରବାର୍। ହେଲେ ବି ହେ ମୂଲା, କାକେର୍, କୁବି ଫୁବି ଏନ୍ତା କରି କରି ଟେଷ୍ଟ ମାନେ ଚଲେଇ ଦେଇଛୁ।
ଟେଷ୍ଟ ମାଛ ମାଂସ ରାନ୍ଧିଲେ ବି, ମାଛ ମାଂସ ରାନ୍ଧିଲେ କାଣା ବି କଲେ ବି କିଛି ଭଲ୍ ନାଇଁ ଲାଗ୍ବାର୍। ଆର୍ ଗୋଟେ କୌଣସି ତୁନ୍ ଶାଗ୍ରେ ବି କ'ଣ ପିଆଜ ନାଇଁ ପଡ଼୍ଲେ ଭଲ୍ ନାଇଁ ଲାଗେ, ହେଟା ତ ସଭେ ଜାଣିଛନ୍। ହେଲେ ଆଜ୍ଞା, ପିଆଜ ରେଟ୍ 120 ହେଇଯିବାର ଆଗ ପରନ୍ତୁ ଆମେ ହୋଟେଲରେ ମୂଲା କାଟିକିରି ଦିଆଯାଉଛି।
ପଡ଼ିଆରେ ନେଇସି, ବଜାରରେ ସେଞ୍ଚୁରୀ ମାରିଛି ପିଆଜ। ହେଥିର୍ ଲାଗି ରନ୍ଧା ଘରେ ଡକଆଉଟ୍ ଗୃହିଣୀ, ମାନେ ଜିରୋରେ ଆଉଟ୍। ବିନା ପିଆଜରେ ରନ୍ଧା ହଉଛି। ଖାଲି ବଜାରରୁ ନେଇସେ, ପୁରା ସହରରୁ ଛୁ ମାରିଛେ ପିଆଜ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।